ମୁଁ ଟିକେ ଚାହିଁଲି କି ମୁଁ ସମସ୍ତଙ୍କଠୁ ୟୁନିକ୍ ଦେଖାଯାଏ, ସେଇଥିପାଇଁ ମୁଁ ଏଇ ତାଲବିନ୍ଦର ଫେସ୍ ଆପ୍ଲାଏ କରୁଛି। It's okay ନା?
ଛୋଟ ପିଲା ଆସୁଛନ୍ତି, ଡରିଯିବ।
କାହିଁକି ଛୋଟ ପିଲାଙ୍କର it's okay, obviously ଡରିବେ, ମୋ ଫ୍ୟାନ୍ସ ଦେଖିକି ଅବଭିୟସଲି ଡରିଯିବେ। ଆଉ ମୁଁ ବିଗ୍ ଫ୍ୟାନ୍ ହେଉଛି ଶୁଭମନ୍ ଗିଲ୍ର। ମୋ ମ୍ୟାଚ୍ ଦେଖିବା ପାଇଁ ମୁଁ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦ ଆସୁଛନ୍ତି? ଆଚ୍ଛା, କେତେ ଦିନ ପୂର୍ବରୁ ଆସିଲେ?
ମୁଁ ହେଇଗଲାଣି 3 ଦିନ ଆସିକି।
ଟିକେଟ୍ ପାଇ?
ହଁ, ଟିକେଟ୍ ପାଇଲି।
ଆଚ୍ଛା, ଘର କୋଉଠି?
ଆମର ଘର ଏଠି ନାହିଁ, ଘରୁ ଏଠୁ ମୋର ଘର ହେଉଛି ଏଠୁ 500 କିଲୋମିଟର ଦୂର, ଆମର ଫୁଲବାଣୀ।
ଫୁଲବାଣୀ?
ୟେସ୍।
ଫୁଲବାଣୀରୁ ଏତେ ଏଠିକି ଆସିଛନ୍ତି ଖାଲି ଖେଳ ଦେଖିବା ପାଇଁ?
ମୁଁ ହାଇଦ୍ରାବାଦରୁ ଡାଇରେକ୍ଟ ଆସିଛି, ଘରକୁ ବି ଯାଇନି। ମୁଁ ମ୍ୟାଚ୍ ଦେଖିବା ପାଇଁ ଘରକୁ ବି ଯାଇନି। ମ୍ୟାଚ୍ ଦେଖିଲା ପରେ I think ଘରକୁ ଯାଇପାରେ।
ଆଚ୍ଛା, ଖେଳର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ?
ମୁଁ ପତା ନାହିଁ, ମୁଁ ଆଗରୁ ହିଁ, ଏବେ ନାହିଁ, ବହୁତ ଛୋଟ ଥିଲି ସେବେ ହିଁ ମୋତେ କ୍ରିକେଟ୍ ପ୍ରତି ବହୁତ ଇଣ୍ଟରେଷ୍ଟ। ଆଉ ଦେଖିବାକୁ ଆସିଛି ଅବଭିୟସଲି ମୁଁ ଶୁଭମନ୍ ଗିଲ୍ ପାଇଁ। ମୁଁ ଶୁଭମନ୍ ଗିଲ୍ର ବହୁତ ବଡ଼ ଫ୍ୟାନ୍।
ଆଜି କ'ଣ ହବ ଆଜି?
ମୁଁ ତ ଅବଭିୟସଲି ଯାହା ବି ହଉ ଇଣ୍ଡିଆକୁ ହିଁ ସପୋର୍ଟ କରିବି। ମୁଁ ଚାହେଁ କି ଇଣ୍ଡିଆ ଟିମ୍ ହିଁ ଜିତୁ, ସୋ ସପୋର୍ଟ ମୋର ଇଣ୍ଡିଆ ଟିମ୍କୁ ହିଁ।
କାହା ବ୍ୟାଟ୍ରେ ଛକା ଚୌକା ଚାହୁଁଛନ୍ତି?
ମୁଁ ଶୁଭମନ୍ ଗିଲ୍ର ହିଁ ଚାହୁଁଛି ଅବଭିୟସଲି, ଇଣ୍ଡିଆ ଟିମ୍ର ଶୁଭମନ୍ ଗିଲ୍ର ହିଁ ଚାହୁଁଛି। ଆଉ ସୂର୍ଯ୍ୟକୁମାର ଯାଦବ ଭାଇ ତ ସ୍ପିଚ୍ ବି ଦେଇଥିଲେ କି ତ ଇଞ୍ଜୁର୍ଡ ଥିଲା ଶୁଭମନ୍ ଗିଲ୍, ତ I think touch ପଡ଼ିଲା ପରେ ଜଣା ପଡ଼ିବ ଶୁଭମନ୍ ଗିଲ୍ ଖେଳିବ କି ନାହିଁ। ବଟ୍ ମୁଁ ଗଡ଼କୁ ପ୍ରେ କରୁଛି କି ସେ ଆସୁ, ଖେଳୁ, ଯାହା ପାଇଁ କି।
କ'ଣ ଚାହୁଁଛନ୍ତି, ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବା ଦରକାର?
ମୁଁ ତ ଚାହୁଁଛି ବ୍ୟାଟିଂ କରିବା ଦରକାର।